19 ନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ନବୀନ। ପଞ୍ଚମ ଥର ପାଇଁ ହିଞ୍ଜିଳି ବିଧାନସଭା ଆସନରୁ ନବୀନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦଳର ବହୁ ବରିଷ୍ଠ ନେତା, ବିଧାୟକ ଓ ସାଂସଦଙ୍କ ଗହଣରେ ନବୀନ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ କରିବାରେ ନବୀନ ହେଉଛନ୍ତି ବିଜେଡିର ପ୍ରଥମ ପ୍ରାର୍ଥୀ। ନାମାଙ୍କନ ଦାଖଲ ପରେ ନବୀନ କହିଛନ୍ତି, ଖୁବ୍ ଶୀଘ୍ର ବିଜେପୁର ବିଧାନସଭା ଆସନ ପାଇଁ ସେ ନାମାଙ୍କନ ଦାଖଲ କରିବେ। ଏଥର ନିର୍ବାଚନରେ ବିଜେଡି ସର୍ବାଧିକ ଆସନରେ ଜିତିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ନବୀନ।
At the sub-collector's office in Chhatrapur for the Assembly Hinjili constituency, my nomination papers.
Sir, when you will file from Bijepur, sir?
Very shortly.
Sir, what you have to say regarding your winning aspects? How many seats BJD is going to get?
Plenty of seats.
ହିଞ୍ଜିଳିରୁ ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ନବୀନ ଗଞ୍ଜାମର ପ୍ରସିଦ୍ଧ ଦେବୀପୀଠ ତାରାତାରିଣୀ ମନ୍ଦିରରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇଥିଲେ।